ସବୁ ଗ୍ରାମ ପଞ୍ଚାୟତରୁ ନେଇକରି ସହର ପର୍ଯ୍ୟନ୍ତ ସବୁଠି ଅଦ୍ଭୁତ ସମର୍ଥନ ମିଳିଛି। ଇଏ ସଫଳତା ଓଡ଼ିଶାବାସୀ ଚାହିଁଲେ ଝିଅର ନ୍ୟାୟ ପାଇଁ, ନାରୀର ସୁରକ୍ଷା ପାଇଁ ଆଜି ସମସ୍ତ ଦଳ ଏକ ହେଇକିରି, ଆମର ଯେତେ ଆମର ଗଣତାନ୍ତ୍ରିକ ବିଶ୍ୱାସ କରୁଥିବା ଦଳ ସମସ୍ତ ଏକ ହେଇକିରି ଇଏ ବନ୍ଦ ଆଗକୁ ସମସ୍ତ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଲୋକ ଆମକୁ ସଫଳ କରିବା ପାଇଁ ସଫଳ ହେଇଛି। ଆଉ ଆମେ ଯେଉଁ ପର୍ଯ୍ୟନ୍ତ ଝିଅକୁ ନ୍ୟାୟ ନ ମିଳିଛି, ଆପଣମାନେ ସବୁ ଜାଣନ୍ତି, ଓଡ଼ିଶା ବିଧାନସଭାରେ ଆମେ ନାରୀ ସୁରକ୍ଷା କଥା କହିଥିଲୁ, ଗୋଟେ ହାଉସ୍ କମିଟି କରାଯାଉ, କିନ୍ତୁ ସରକାର ବାରମ୍ବାର ତିରସ୍କାର କଲେ। ଆମକୁ ସମସ୍ତଙ୍କୁ 14ଟା ବିଧାୟକ ସସ୍ପେଣ୍ଡ କଲେ। ଆଜି ତାଙ୍କର ଯେ ବାଲେଶ୍ୱରର ଝିଅ ଯେ ଯେଉଁ ଏବିଭିପିର ସଦସ୍ୟ ଥିଲେ, ତାଙ୍କର ସରକାର, ତାଙ୍କର ମନ୍ତ୍ରୀ, ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ଦଳର ନେତ୍ରୀ ତାକୁ ସୁରକ୍ଷା ଦେଇପାରିଲେ ନାହିଁ। ତେଣୁ ଆଜି ଆମର ଜାଣିଛନ୍ତି, ଆମର ସର୍ବଭାରତୀୟ ଆମର ନେତା ରାହୁଲ ଗାନ୍ଧୀ ସମବେଦନା ଜଣାଇଲେ ତାଙ୍କ ପରିବାରକୁ। ଆଉ ଆଜି ଓଡ଼ିଶାବାସୀ ଚାହୁଁଛନ୍ତି ସେ ନ୍ୟାୟ, ସେ ଝିଅକୁ ନ୍ୟାୟ ଦିଆଯାଉ। ଆଜି ଆମେ ସେ ଯେଉଁ ପର୍ଯ୍ୟନ୍ତ ସେ ଝିଅକୁ ନ୍ୟାୟ ନ ଦେଇଛନ୍ତି, ସେଇ ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଶିକ୍ଷାମନ୍ତ୍ରୀ ଏ ସମସ୍ତଙ୍କୁ ନିବେଦନ କରିଥିଲା। ଇଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଇଏ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ, ଯେଉଁ ପର୍ଯ୍ୟନ୍ତ ଏମାନେ ନୈତିକ ଦୃଷ୍ଟିରୁ ଇସ୍ତଫା ଦେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନ କୋଉଠି ରଖିବ ନାହିଁ ଯେ ମାର ଝିଅର ସୁରକ୍ଷା ନ ଦେବା ପର୍ଯ୍ୟନ୍ତ, ଝିଅମାନେ ଆମ ରାଜ୍ୟରେ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।